କିପରି ବିକଳ କଣ୍ଠରେ ତ୍ରାହି ଲକ୍ଷ୍ମଣ ତ୍ରାହି ସୀତା ବୋଲି ବାରମ୍ବାର ଚିତ୍କାର କରୁଛନ୍ତି। ଯାଅ ସୌମିତ୍ରୀ, ଆଉ କ୍ଷଣ ମାତ୍ର ନ କର ବିଳମ୍ବ। ମାରିବେ ଅସୁରମାନେ ଅଜସ୍ର ଅନେକ। ଯାଅ ଶୀଘ୍ର ଭ୍ରାତାଙ୍କ ସନ୍ଧାନେ, ଏ ଅସମୟରେ ଭାଇକୁ ହୋଇବ ସହାୟ। ଯାଅ ଲକ୍ଷ୍ମଣ, ଆଉ କ୍ଷଣ ମାତ୍ର ନ କର ବିଳମ୍ବ। ସ୍ୱାମୀ।
ତୁମେ ଧୈର୍ଯ୍ୟ ଧର ମା, ଏସବୁ ରାକ୍ଷସଙ୍କ ମାୟା। ନୁହଁ ଇଏ ରାମକଣ୍ଠ ସ୍ୱର।
ସୌମିତ୍ରୀ, ତୁମେ କେତେ ମଧ୍ୟ ବୁଝା ଆଶ୍ୱାସନା ଦେଲେ ମଧ୍ୟ ମନଟା କାହିଁକି ମୋର ଚଞ୍ଚଳ ହୋଇ ଉଠୁଛି। ଆରେ ଥରେ ନୁହଁ, ଦୁଇ ଥରେ ନୁହଁ, ବାରମ୍ବାର ଚତୁର୍ଦିଗରୁ ତ୍ରାହି ଲକ୍ଷ୍ମଣ ତ୍ରାହି ସୀତା ବୋଲି କଣ୍ଠପାତ ହୁଏ। ଜଣାରେ ଗଲେ କିଛି ନିଶ୍ଚୟ ଘଟିଲା ବିପଦ। ଯାଅ ଲକ୍ଷ୍ମଣ, ଆଉ କ୍ଷଣ ମାତ୍ର ନ କର ବିଳମ୍ବ। ଯାଅ ପୁତ୍ର, ଶୀଘ୍ର ଯାଅ ନିଜ ଭ୍ରାତାଙ୍କ ସନ୍ଧାନେ।
ଏସବୁ ମାନସିକ ଦୁର୍ବଳତା ମା। ସହସ୍ର କୋଟି ପୃଥିବୀ ମଧ୍ୟ ହେଲେ ଏକ ତୀର୍ଥ, କଦାପି କାତର ହେବେ ନାହିଁ ରାମ ଧନୁର୍ଦ୍ଧର। ସେ କାହିଁକି ତ୍ରାହି ତ୍ରାହି ଚିତ୍କାର କରିବେ ମା?
ସୌମିତ୍ରୀ, ବାବୁରେ ଲକ୍ଷ୍ମଣ, ଆରେ କାହିଁକି ଅବୁଝା ହଉଛ ପୁତ୍ର? ଭଲସେ ମାତ୍ର ବୁଝିବା ପାଇଁ ଚେଷ୍ଟା କର ଲକ୍ଷ୍ମଣ। ମନେ ପକାଅ, ଆରେ ମନେ ପକାଅ ସେଦିନର କଥା, ଯେଉଁଦିନ ତମ ଜ୍ୟେଷ୍ଠ ଭ୍ରାତା ପିତୃ ସତ୍ୟ ପାଳି 14 ବର୍ଷ ପରେ ଆସିଥିଲେ। ଠିକ ସେତିକି ବେଳେ ତୁମେ କହିଥିଲ ନା ଲକ୍ଷ୍ମଣ, ଭାଇ, ତୁମେ ହେଉଛ ମୋର ଜ୍ୟେଷ୍ଠ ଭ୍ରାତା, ଆଉ ମୁଁ ହେଉଛି ତୁମ କନିଷ୍ଠ ଭ୍ରାତା। କୁହ, କୁହ ଭାଇ, ଜ୍ୟେଷ୍ଠକୁ ଛାଡ଼ି କନିଷ୍ଠ କିପରି ଅଯୋଧ୍ୟାର ରାଜ୍ୟ ସ୍ତ୍ରୀ ସୁଖ ସମ୍ପନ୍ନ ଭୋଗ କରିପାରିବ? ନା ଭାଇ, ଆରେ ଜଳ ବିନା ମନୁଷ୍ୟ କିପରି ବଞ୍ଚି ପାରେ ନା, ସୂର୍ଯ୍ୟ ବିନା କଇଁଛ କେବେ ପାରେ ନା। ଠିକ ସେହିପରି, ଠିକ ସେହିପରି ଆପଣଙ୍କ ବିନା ମୋର ଅଯୋଧ୍ୟାରେ ମାତ୍ର ଅସ୍ତିତ୍ୱ ନାହିଁ ଭାଇ। କହିଥିଲ ନା, ଆରେ କହିଥିଲ ନା ଲକ୍ଷ୍ମଣ?
ହଁ ମା, କହିଥିଲି।
କହିଥିଲେ ଯଦି ଆଜି ସେଇ ଭ୍ରାତୃଦେବଙ୍କ ରକ୍ଷା ନିମନ୍ତେ ତୁମେ କାହିଁକି ଅବହେଳା କରୁଛ ଲକ୍ଷ୍ମଣ, କାହିଁକି?
କ୍ଷମା କରିବେ ମା।
ସୌମିତ୍ରୀ।
ପ୍ରଭୁଙ୍କ ଆଦେଶ ନାହିଁ ଛାଡ଼ିବାକୁ କୁଟୀର।
ଲକ୍ଷ୍ମଣ।
ପ୍ରଭୁ ବାକ୍ୟ ଲଙ୍ଘିବି କିପରି?
ସୌମିତ୍ରୀ, ମନେ ପକାଅ ପୁତ୍ର, ଠିକ ସେତିକି ବେଳେ ତୁମ ମାତା ସୁମିତ୍ରା ମଧ୍ୟ ତୁମକୁ ଆଦେଶ ଦେଇ କହିଥିଲେ, ବାବୁରେ, ରାମଚନ୍ଦ୍ର ହେଉଛନ୍ତି ତୋର ପିତୃତୁଲ୍ୟ ଜ୍ୟେଷ୍ଠ ଭ୍ରାତା, ଆଉ ଏ ଜଗତର ସତୀ ସାଥୀ ଜାନକୀଙ୍କୁ ମା ସମାନ କରିବୁ ତୁ ପୂଜା। ତାଙ୍କରି ମୁଖ ନିଃସୃତ ପ୍ରତ୍ୟେକଟି ଶବ୍ଦକୁ ବାକ୍ୟ ବାକ୍ୟ ରୂପେ ପାଳନ କରିବୁ, କେବେ ମଧ୍ୟ ନ କରିବୁ ହେଳା। କହିଥିଲେ ନା ଲକ୍ଷ୍ମଣ?
ହଁ ମା, କହିଥିଲି।
କହିଥିଲେ ଯଦି ଆଜି ପୁଣି ସେଇ ମାତାଙ୍କ ବାକ୍ୟକୁ ତୁମେ ବାରମ୍ବାର କାହିଁକି ଅବାଧ୍ୟ କରୁଛ ଲକ୍ଷ୍ମଣ, କାହିଁକି? ସୌମିତ୍ରୀ।
ମା।
ଏତେ ପୁଣି ବୁଝାଇବାକୁ ତ ଯିବ ନାହିଁ ତ ବନକୁ? କୁହ ଲକ୍ଷ୍ମଣ, ଯିବ ନାହିଁ ତ ବନକୁ?
ନା ମା, ମୁଁ ଯାଇପାରିବି ନାହିଁ ମା।
ତେବେ ତମେ ଠିକ ତମ ତମେ ଠିକ ତମ ରାଜକୁଳ ଦେଖ ବୀର ହୋଇ ତ ଆରେ ସବିନୟ, ସବିନୟ ବୁଝାଇଲେ ଅନେକ ପ୍ରକାର, କିନ୍ତୁ ନ ଘେନିଲେ ବଚନ ବହର। ଭାବିତ ମାନସେ ଶତ୍ରୁ ହସ୍ତେ ବଡ଼ଇ ଖରାପ। ବୈମାତୃ, ବୈମାତୃ ସଂସାର ଏତଦିନ ସାତ ଦହନ, ଆରେ ମୁଖରେ ଅମୃତ, ପେଟେ ଭରି କାଳେ ପେଟେ ଭରି ସମ୍ଭବ ହୋଇପାରେ ନା। ସେ ଚନ୍ଦ୍ର, ସୂର୍ଯ୍ୟ, ଗ୍ରହ, ତାରାଗଣ ରାମ ବିନା ସତ ସୀତା ନ ହେବ ଅନ୍ୟର।
ତେଣୁ ନୀଚ ବାକ୍ୟ କହି କଲ ତିରସ୍କାର। 13 ବର୍ଷ 2 ଦିନ ହେଲା ଆସିଲେ କାନନେ, ଏ ପର୍ଯ୍ୟନ୍ତ ପାଦ ବିନା ଦେଖି ନାହିଁ ମସ୍ତକର କେଶ। ମହାବୀର ଅନ୍ୟ ଭାବ ଆଣି ନାହିଁ ମନେ। ତଥାପି ବାକ୍ୟ ବଳେ ବିଦୀର୍ଣ୍ଣ କଲେ ଲକ୍ଷ୍ମଣର ବକ୍ଷ ମା, ହେ ଲକ୍ଷ୍ମଣର ବକ୍ଷ। ମା, ତୁମର ପରିବର୍ତ୍ତନ ନିଶ୍ଚୟ ନିଶ୍ଚୟ ତୁମକୁ ଦେବ ବହୁ ଦୁଃଖ ମା, ଦେବ ବହୁ ଦୁଃଖ।
ଯେତେ ବି ମତେ କଷ୍ଟ ମିଳୁନା କାହିଁକି, ଯେତେ ବି ଦୁଃଖ କଷ୍ଟ ମୁଁ ସହିବାକୁ ବାଧ୍ୟ, କିନ୍ତୁ ଏଇ କ୍ଷଣେ ସ୍ଥାନ ପରିତ୍ୟାଗ କରି ତୁମ ଅନ୍ୟତ୍ର ଚାଲିଯାଅ ଲକ୍ଷ୍ମଣ। ଆରେ, ତୁମକୁ ତିଳେ ମାତ୍ର ଲଜ୍ଜା ମଧ୍ୟ ହେଉନାହିଁ ସୌମିତ୍ରୀ? ଯେଉଁ ଭାତୃ ବିଶ୍ୱାସ ନେଇ ଆସିଥିଲ କାନନକୁ, ସେଇ ଭାତୃ ବନ ମଧ୍ୟରେ ବିପଦରେ ପଡ଼ି ଆଜି ବିକଳ କ୍ରନ୍ଦନରେ ତାହି ଲକ୍ଷ୍ମଣ ତାହି ସୀତା ବୋଲି ଚିତ୍କାର କରୁଛନ୍ତି। କିପରି ଆତୁର କଣ୍ଠର ସ୍ୱର ତୁମକୁ କିପରି ଶ୍ରୁତିପାତ ହେଉନାହିଁ ସୌମିତ୍ରୀ? ଚାଲିଯାଅ, ଚାଲିଯାଅ ଲକ୍ଷ୍ମଣ। ତମ ସେ ନିର୍ଲଜ ମୁଖକୁ ମୁଁ ଆଦୌ ଦର୍ଶନ କରିବା ପାଇଁ ଚାହେଁ ନା,